ପିଇ ଦେଇଛୁ କିରେ?
ପିଇ ଦେଇଛି।
କଣଟା?
ପିଇ ଦେଇଛି।
ଇଆଡ଼େ କୁଆଡ଼େ ଆସିଲୁ?
ମୁଁ ଗୋଟେ ଭୂତ ଆଜ୍ଞା।
କଣଟା ତୁ?
ମୁଁ ଗୋଟେ ଭୂତ ଆଜ୍ଞା।
ଭକ୍ତ ବୋଲି କହ, ଭକ୍ତ ଭକ୍ତ।
ଦାସିଆ ବାଉରି ଯେମିତି ଭୂତ, ଭକ୍ତ ସାଲବେଗ ଯେମିତି ଭୂତ, ମୁଁ ସେମିତି ଗୋଟେ ଭୂତ ଆଜ୍ଞା।
ହଁ, ହେଲେ ଏବେ କଣ କରିବୁ ରେ ଏବେ?
ମହାପୁରୁ କାଳୀ।
କଣ?
ମହାପୁରୁ କାଳୀ।
ଦେଖଉ ଆମକୁ।
ନିଶ୍ଚୟ।
ଆମର ଛୋଟ ଛୋଟ ପିଲାମାନେ ବଡ ପଚାରି ଦେ, ଡରିଯିବେ, ମହାପୁରୁଷ ଦେଖେଇଦବୁ ବୋଲି।
ପିଲେ, ମହାପୁରୁ କାଳୀ କିଏ ଡରିବନି? ଭୂତ ନାହିଁ, ଡର ନାହିଁ, କାଳିବି।
ହଁ।
ଆଜ୍ଞା। ବୋପା କାଳୀ ନା ମାକୁ କାଳୀ?
ଏମିତି କେତେ ପ୍ରକାର ମହାପ୍ରଭୁ ଅଛନ୍ତି ରେ?
ଦିଟା ମହାପ୍ରଭୁ ଅଛି ଆଜ୍ଞା।
କଣ କଣ?
ବୋପା ମହାପ୍ରଭୁ ହେଲେ ଆଜ୍ଞା ଜଗତର ନାଥ ଯିଏ ଜଗନ୍ନାଥ।
ହଁ।
ମା ମହାପ୍ରଭୁ ହେଲେ ଯୋଉ ଗାଁ ଗହଳିରେ ଅଛନ୍ତି, କୁମ୍ବୁଳେଇ ଡୁମ୍ବୁଳେଇ ଘୋଡ଼ା ଦେଇ ବାଘ ଦେଇ କନ୍ଧୁଣି ଦେଇ କରେଇ ଶୁଣି ବୁଡ଼େଇ ଶୁଣି ପାତାଳ ଭୈରବୀ କଇଁଚ ଖାଇ କୁକୁଡ଼ା ଖାଇ ଡାଳ ଖାଇ ପାରା ଖାଇ ମା ମା।
ତୁ ଆମର ମା ଭକ୍ତ ନା ବାପ ଭକ୍ତ?
ବୋପା କାଳୀ।
ଶୀଘ୍ର।
କାଳୀ।
ହଁ।
କାଳୀ। ହେ। ହେ।
ଗଳା ସଫା କରୁଛି।
ହେ ଓ ପରିବାର, ଏ ଦୁନିଆକୁ ଯେବେ ତିଆରି କଲା, ଆଉ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, ପୁଲିସ କି ଦଣ୍ଡା ଦେଲା, କସେଇ କି ମେଣ୍ଢା ଦେଲା, ଆଉ ଏ ଦେଶ ଜନତାକୁ ଗୋଟେ ଘୋଡ଼ା ଅଣ୍ଡା ଦେଲା। ଆଉ ଯୋଉଦିନ ସେଇ ଘୋଡ଼ା ଅଣ୍ଡା ଆଉ ଚଡ଼କି ଫଡ଼କି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ
କଣ କହିଲେ?
ଆମେ ସବୁ ବିଦେଶୀ ଲୋକ। ନମସ୍କାର ସାଇ ପଇ ଅପା, ହାତ ମାକୁ ଧନ୍ୟ। କିଛି ଭଲ ହେଲାନି ଆଜ୍ଞା।
ଏଇଟା ତୋର ମହାପ୍ରଭୁଙ୍କର ଭଜନ।
କିଛି ଭଲ ହେଲାନି ଆଜ୍ଞା, ଖାରିଆ ଖାରିଆ ହେଇଗଲା।
ଆରେ ଭଲ ଭକ୍ତି ଭଜନ ଥିଲେ କଣ ଦି ଚାରି ପଦ ବୋଲରେ।
ଟିକେ ଭକ୍ତି ରସରେ ଟିକେ ଠାକୁରଙ୍କର ଚରଣାରବିନ୍ଦରେ ନୟନ ନଗେଇକିରି କାଢିବା। ହାରମୋନିୟମଟା ଟିକେ ଧଇଲ।
ମାଧବ ହେ ମାଧବ।
ଆସିକା ଫଟିରେ ଜୀବନ ମୋହର, ଆସିକା ଫଟିରେ ଜୀବନ ମୋହର, ନମ୍ବର ୱାନ ନାହିଁ ମୋ ଲୋଭ। ମଦୁଆ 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 ମଦୁଆ, ଦିନ ସାରା ଖଟି ସଞ୍ଜେ ମଦ ଭାଟି, ଦିନ ସାରା ଖଟି ସଞ୍ଜେ ମଦ ଭାଟି, ପଇସା ମୋହର ଯାଉଛି ଲୁଟି। ମଦୁଆ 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 ମଦୁଆ।
ଯେତେ ଖର୍ଚ୍ଚ ହୁଏ ମୋର ସାଙ୍ଗେ କହନ୍ତି ତ ଜୀବନ ମାଟି। ମଦ ପିଇ କରି ଘରକୁ ଫେରିଲେ ମାଇକିନା ମତେ ଦିଏ ରେ ପିଟି। ବାପା ମାକୁ ମୁଁ ଯେତେ ବି ଡାକିଲେ, ବାପା ମାକୁ ମୁଁ ଯେତେ ବି ଡାକିଲେ, ବାପା ମା କହନ୍ତି ଭାଗ୍ୟର ତୁଟି। ମଦୁଆ ମୋ ମଦୁଆ, ମଦୁଆ, ମଦୁଆ ମୋ ମଦୁଆ। ମୋ ସାଇ ପଡ଼ିଶା ଯେତେ ବୁଝାଇଲେ କାହା କଥାକୁ ମୁଁ ରଖିଲି ନାହିଁ। ମଦ ପିଇ କରି ପର ଘରେ ପଶି ବୋଲେ ମୋ ଭାରିଯା ଅଟେ କି ଏହି। ଛାଡୁ ଚପଲରେ ପ୍ରବଳ ମାରନ୍ତି, ଛାଡୁ ଚପଲରେ ପ୍ରବଳ ମାରନ୍ତି, ମୋ ଦୁଃଖ କାହାଣୀ ଶୁଣେ ନା କେହି। ମଦୁଆ ମୋ ମଦୁଆ, ମଦୁଆ, ମଦୁଆ ମୋ ମଦୁଆ। ଆସିକା ଫଟିରେ ଜୀବନ ମୋହର, ଆସିକା ଫଟିରେ ଜୀବନ ମୋହର, ନମ୍ବର ୱାନ ତ ନାହିଁ ମୋ ଲୋଭ। ମଦୁଆ ମୋ ମଦୁଆ, ମଦୁଆ, ମଦୁଆ ମୋ ମଦୁଆ। ମଦ ମରେ ମରିବୁ, ତରେ ଦରିଦ୍ର ହବୁ। ଆସ୍କା ଫଟି ଜୀବନ ମାଟି, ଫଟି ଚିକେନ ପକୋଡ଼ା ଖାଇଲେ କେମିତି ନାଗିବ ଯେ?
କଣଟା କହିଲୁ?
ଆସ୍କା ଫଟି ଚିକେନ ପକୋଡ଼ା ଖାଇଲେ କେମିତି ନାଗିବ ଯେ?
ଆରେ ପୁଅ, ଭକ୍ତ ପରା ତୁ?
ଭୂତ ଆଜ୍ଞା।
ଆଉ ଚିକେନ ପକୋଡ଼ା, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଚାଲିଛି।
ସବୁ ଚାଲିଛି ଆଜ୍ଞା।
କୋଉ ଜାଗାର ଭକ୍ତ? ଏ ତୋର କୂଳଟା କଣ ରେ? କୂଳ?
ମୋର କୂଳ ପିଆଜ କୂଳ।
କି କୂଳ?
ପିଆଜ କୂଳ, ତାଳ କୂଳ, ପଣସ କୂଳ, କୂଳ କୂଳ।
ପିଆଜ ରସୁଣ ପଚାରୁନି ରେ, କି ପିଲା ରେ?
ଅଣ୍ଡ୍ରା ପିଲା ଆଜ୍ଞା।
କଣଟା ହେଲା?
ଅଣ୍ଡ୍ରା ପିଲା ଆଜ୍ଞା, ଦେଖ ନାକ ତଳେ ବାଳ ଉଠୁ।
ଅଣ୍ଡ୍ରା ମା ପିଲା ଦେଖାଯାଉନୁ କି ପୁଅ? ତୋର ବର୍ଣ୍ଣରେ କଣ ରେ?
ମୋର ବର୍ଣ୍ଣ ଗୁରାକୁ ନାହିଁ କି କଳାକୁ ନାହିଁ, ସାବିନି ଆଜ୍ଞା। ଗୁରା ନାହିଁ, କଳା ନାହିଁ, କଳା ନାହିଁ, ଗୁରା ନାହିଁ, ସାବିନି।
ମୁଁ କଣ ପଚାରୁଛି କିଛି ବୁଝୁନୁ। ଆରେ ପିଆଜ ରସୁଣ କଥା ପଚାରୁନି କି ଅଣ୍ଡ୍ରା ମା ପିଲା କଥା ପଚାରୁନି କି ତୋ ଦେହର ବର୍ଣ୍ଣ ପଚାରୁନି ବେ?
ଆଉ କଣ ପଚାରୁଛୁ ବେ? କଣ ପଚାରୁଛୁ ବେ? କଣ ପଚାରୁଛୁ ବେ? କଣ ପଚାରୁଛୁ ବେ?
ତୋ ଜାତିଟା କଣ ରେ?
ସଠିକ ଜାତି।
ଜାତି ତୋର
ସିଡୁଲ କାଷ୍ଟ।
ଏଇଟା କି ଭାଷାରେ
ଇଂରାଜୀ, ଇଂରାଜୀ, ସିଡୁଲ କାଷ୍ଟ।
ଇଂଲିଶ କହୁଛୁ? ଇଂଲିଶ କହିଲେ କିଏ ବୁଝିବ? ଆମର ଓଡ଼ିଆ ବାବୁମାନେ ବସିଛନ୍ତି, ଯାହା କହିବୁ ଓଡ଼ିଆ କହ, ଓଡ଼ିଆ, ଓଡ଼ିଆ।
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 ଖାଣ୍ଟି ଓଡ଼ିଆରେ କହିବି। ହାତୀ ପିଲା। ହାତୀ ପିଲା। ହାତୀ ପିଲା ମାରିବେ, ମାରିବେ, ହାତୀ ପିଲା।
ଛେଳି ବୋତାକୁ ହାଣିଲା ପରେ ହାଣିଦେବି ବା। ହାଟେ ପିଲା ବା, ହାଟେ ପିଲା।
ତୁ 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 ତୁ।
ଏ ତୁ ତାର ରାଗ କରୁଛୁ ବେ, ତୁ ତାର ରାଗ କରୁଛୁ ବେ। ପ୍ରାକ୍ଟିସ କିଛି ନାହିଁ ବେ। ହାଟେ ପିଲା ଏବଂ ତୁ ତାର ରାଗ କରୁଛୁ।
ହାତୀ ପିଲା।
ହାଟେ ପିଲା ଆଜ୍ଞା।
ଓ ହାତୀ ପିଲା, ଏତେ ବଡ ଭଦ୍ର ସମାଜ ଭିତରେ କଣ ଏମିତି ହଉଛି ରେ? ଗୋଡ ହାତ ବାଜିଲେ ଛୁଇଁଲେ ଛୁଆ ଟିକେ ସତର୍କ ରହ।
କି ଛୁଆଁ କାଢୁଛୁ ଆଜ୍ଞା? କ୍ଷୀର ନୀର ଚମ, ଏଥିରେ କି ଛୁଆଁ ଆଜ୍ଞା?
କଣଟା କହିଲୁ?
କ୍ଷୀର ଆଜ୍ଞା ତମେ ପିଉଛ, ମୁଁ ପିଉଛି।
ହଁ।
ନୀର ତମେ ଯୋଉ ବନ୍ଧ ପୋଖରୀରେ ଗାଧଉଛ, ମୁଁ ସେ ବନ୍ଧ ପୋଖରୀରେ ଗାଧଉଛି। ଚମ ତମେ ଗାଡି ବାସରେ ଯାଉଛ, ମୁଁ ଗାଡି ବାସରେ ଯାଉଛି। ତମ ଦେହକୁ ମୋ ଦେହ ବାଟୁଛି। କି ଛୁଆଁ କାଢୁଛ ଆଜ୍ଞା?
ଏ ଛୁଆ ଉପରେ ଏତକ ଆଗେ ଜାଣିଛୁ ନା ଆଉ କଣ ଜାଣିଛୁ?
ଆମେ ସବୁ ଜନ ଆଜ୍ଞା, ଜନ, ହରିଙ୍କର ଜନ, ଆମେ ହରିଜନ।
ଏଇଟା କିଏ କଲା?
ଆମର ଭାରତ ସରକାର।
ଆଚ୍ଛା, ଆମର ଭାରତ ସରକାର ହରିଜନ କରି କଣ କରିଛନ୍ତି ଚାରିପଦ ବୁଝାଇଲୁ।
କହିଦେବି।
ପାର କହିଲୁ, ଆମେ ତହରି ଜନ ପାର କହିଲୁ। ଆଜ୍ଞା, ଯେ ଛୁଆ କହିବ କହିକି ରହିବ,
ଆଜ୍ଞା, ଯେ ଛୁଆଁ
ଯେ ଛୁଆ କହିବ କହିକି ରହିବ,
ଏହା କରିଛି ଭାରତ।
ତାଇନା ପାର କହିଲୁ।
ପଢୁଛୁ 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 ପଢୁଛୁ।
ତୁ ପଢୁଛୁ ବେ, ପଢୁଛୁ ପଢୁଛୁ, କାଉ ପଢିଗଲି ବା, ପଢିଗଲି ପଢିଗଲି, ବହି ପଢିଲି।
ଯିଏ ଛୁଆ କହିବ କହିକି ରହିବ,
ଜଇଲ ଜଇଲ ଆଜ୍ଞା ଜଇଲ। ସିଧାସଳଖ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢେପରେ ଯାଇକିରି ଘଣା ପେଲୁରେ ଫଟା ମାଟ ଗୋଟେ ପୋଡା ରୁଟି
ଛୁଆ କହିଦେଲେ ଚାଲ।
ଫଟେଇକିରି ବାଡ଼େଇବେ ନେଇକିରି ମାରିଦେବା ଏକାଥରେ ଏକ ନମ୍ବର ଖାଡି ଭିତରେ ଆଉ କାଢିବେନି।
କେତେ ସୁବିଧା କରିଛନ୍ତି।
ଭାରି ସୁବିଧା ଆଜ୍ଞା।
ହେଲେ ହଇରେ, ତୋର ତୁ କାମ କଣ କରୁଛୁ ରେ?
ମୋର କାମ ଅଛି ଆଜ୍ଞା, କହିବି।
କି କାମ କରୁଛୁ? କେନ୍ଦିଆର କାମଟା?
ଟିଣ୍ଟଳ
କଣଟା ଏଇଟା?
ଟିଣ୍ଟଳ
ଏମ୍ମା, ଏଇଟା କି କାମ?
ଟିଣ୍ଟଳ ଇଣ୍ଟଳ ଇଣ୍ଟଳ ଟିଣ୍ଟଳ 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 ଇଣ୍ଟଳ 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 ଠପଳ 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 ଖୁଡ଼ିକି ତୋତା ମାଇଲା ଧା, ଖୁଡ଼ିକି ତୋତା ମାଇଲା ଧା, ଖୁଡ଼ିକି ତୋତା ମାଇଲା ଧା।
ଏଇଟା ମୁଁ ତତେ କଣ ପଚାରିଲି?
ସବୁ ଚମଡ଼ା ଉପରେ, ଲେଦର ଉପରେ କାମ ଆଜ୍ଞା।
ବାଚା ବାଚା କାମ କରୁଛୁ।
ଖୋଳ ମୁଦୁଳ ପୋଖଜ ଟିକିରା ଢୁଲ ଟୁମୁକ ସବୁ ତିଆରି କରିଛି ଆଜ୍ଞା।
କେମିତି ଚାଲିଛି?
ହଁ, ମନ୍ଥର ଗତିରେ ଚାଲିଛି।
ବୋଲେ ମାଠେଲା ପରେ
ମାଠେଲା ପରେ ମାଠେଲା ପରେ ମାଠେଲା ପରେ ଅବିରାମ ଗତିରେ ଚାଲିଛି
ତତେ କିଏ କୋଉ କାମ କରେ କହିଲେ ବୋଲି ସିନା ଟିକେ ଚିକି ହବୁ, ମାତ୍ର ମନଟା ତୋର ବଡ ଫୋର୍ସ ନାହିଁ କିରେ।
ଆଜ୍ଞା। ମୋର ମନ ଚଞ୍ଚଳ, ମନ ଚଞ୍ଚଳ, ଦେହ ଦୁର୍ବଳ।
ହଁ, ହେଲେ ମଧ୍ୟ ଚଲେଇଛୁ ଏକା।
ଚଲେଇଛି।
ହଁ, ହଉ, ଏସବୁ ଛାଡେ। ତୋର ବାହାଘର କୁଆଡେ କରିଛୁ ରେ?
ବାହାରକୁ କୁଆଡେ ଯିବି ଅଧା ରାତିରେ ବାହାରକୁ?
କି ଅଣ୍ଡା ଚୁପୁ?
ଭାଲୁ ମତେ ଖଡା ଖାଇଲା ପରେ ଖାଇଦବ, ଭାଲୁ ମତେ ଦେଖିଲେ ଛାଡିବ, ଏକାଥରେ ବିତାରି ଦବ। ଏ ଯୋଉ ଭାଲୁ ଛୋଟ ଭାଲୁ, ଭାଲୁ ଛାଡିବ, ଛୋଟ ଭାଲୁ।
ମୂର୍ଖ ପିଲା, ବାହାରକୁ ବୁଝିଲୁ? ମୁଁ ତୋତେ ପଚାରିଲି ବାହାଘର ମାନେ ତୋ ଶ୍ୱଶୁର ଘରେ।
ଓ ମୋର କନ୍ୟା ପିଲା ଆଜ୍ଞା।
କୋଉଠି କରିଛୁ?
ନା ଧରି ହଉନି ଆଜ୍ଞା।
ଏଇ କା ନା ତମ ଘରର?
ମୋ ମାଇପର ଭଉଣୀ ନା।
ମାଇପର ଭଉଣୀ ମାନେ ସାନ ଭଉଣୀ କିରେ?
ସାନଟାକୁ ତ ଧରି ପକେଇଲେ ଚଳିବ, ନାଁଟାକୁ ଖାଇଟାକୁ ଧରିବାକୁ ଅଛି ନାଁଟା।
ଆଉ କଣ ଦେଢ଼ ଶାଶୁ କିରେ?
ହେଲେ କେମିତି ଜାଣିବା?
ଦେଖିଦେବି।
ପାଠ ପଢୁଛୁ?
ହଁ, ଏଗାରମ।
କୋଉ କ୍ଲାସ? କେତେ ମ?
ଏଗାରମ।
ଆରେ ଏମିତିକା ସ୍କୁଲ କୋଉଠି ଅଛି?
ଆମର କଦର୍ଯ୍ୟ ନଗର ଗନ୍ଧର୍ବ କଲେଜରେ।
ତୋ ମାଷ୍ଟର କିଏ ରେ?
ମାଷ୍ଟର ଘୁଷୁରୀ ସେନ ଯଥବଡ଼ା ମହାପିଲା ଯଥବଡ଼ି ତର।
ବୁଦ୍ଧି ବିଦ୍ୟା କେମିତି ଦେଇଛନ୍ତି?
ବୁଦ୍ଧି ସାକ୍ଷାତ ମାଇଲି କୁକୁର ଭଳିଆ।
ଆଉ ସୁନ୍ଦର ଭାବେ ଲେଖେ।
ଏଇଠି ଆଜ୍ଞା, ଏଇଟା କଳାପଟାଟା ବ୍ଲାକ୍ ବୋର୍ଡ।
ଆଉ ଖଡି?
ଏଇଠି ଏଇଟା ଖଡ଼ିଟା। ଏ ଖଡ଼ି ଟିକେ ଜାଣିଛ କି ଆଜ୍ଞା? ଆମେ ସବୁ ରାଣ୍ଡି ପୁଅ ଏଇ ନାଟରେ ଭେଟ। ଏଇଟା ନବଧନ ଆଜ୍ଞାଙ୍କର ଭଙ୍ଗା ସିଲେଟ।
ଏ ବଡ ବଡ ଅକ୍ଷର କରି ଲେଖେ।
ଦେଖିଲି ଆଜ୍ଞା।
ହଁ।
ଏଇଠି ଆଜ୍ଞା।
ହଁ।
ଏକାନି ଗୋଟେ ଏମିତି, ଏକାନି ଗୋଟେ ଏମିତି, ମଝିରେ ତ ଗୋଟେ ଏମିତି। ଆଉ ମଝିଟା ଟିକେ ଲେଞ୍ଜରଟା ବାଙ୍କଡ଼ାର ଆଜ୍ଞା, ସେ ଯୋଉ ମଝିଟା ଲେଞ୍ଜରଟା।
ମଝିଟା।
ଏପଟେ କ କଟି ଗଲେ କଟ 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 କଟ, ସେପଟେ କ କଟି ଗଲେ ଟକ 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 ଟକ, ଏପଟେ କ କଟି ଗଲେ କଟ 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 କଟ, ସେପଟେ କ କଟି ଟକ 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 ଟକ। ଟ କଟି ଗଲେ ହେଉଥିବୁ ଖାଲି, ଟ କଟି ଗଲେ ହେଉଥିବୁ ଖାଲି। କକ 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 ଟକ ଟକ କକ କକ ଟକ ଟକ। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା। ମଜାକ କରୁଛି ଆଜ୍ଞା, ଶଳା ଶାଳୀ ଘରେ ମଜାକ କରୁଛି।
ଏସବୁ କଥା ବନ୍ଦ କରେ।
ଆଉ
ଏ ସ୍ଥାନକୁ ହରି ଅର୍ଜୁନ ମହାପ୍ରଭୁ ବିରାଜମାନ କରିବେ।
ହାଡ଼ିଆ ଅର୍ଜୁନ ଆଇବ।
କିଏ?
ଆମ ସାହିରେ ହାଡ଼ିଆ ଅର୍ଜୁନ, ସେ ଶଳା ଭାକୁଡ଼ା ପିଲା ହାଡ଼ିଆ ଆଇବ। ମୋର 10 ଟଙ୍କା ନେଇଛି, ମାଗିଲେ ହେଲେ ହାଡ଼ିଆ ଦଉନି। ଆମ ଘର ପାଖରେ ତା ଘର ଆଜ୍ଞା, ହାଡ଼ିଆ ଅର୍ଜୁନର।
ମୂର୍ଖ ପିଲା, ତୋ ସାର ହାଡ଼ିଆକୁ ମୁଁ କହୁଛି।
ଆଉ କାହାକୁ କହୁଛ?
ହରି ଅର୍ଜୁନ ମାନେ ଦ୍ୱିତୀୟ କୃଷ୍ଣ, ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ତୃତୀୟ ପାଣ୍ଡବ ଆସିବେ।
ଓ, ମହାଭାରତର କଥା କହୁଛ କି ଆଜ୍ଞା?
ହଁ।
ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ।
ବେଶ।
ହେଲେ କଣ କରିବା ବୋଲୁଛି ଆଜ୍ଞା ଏଠି?
ଜାଗାଟା ଝାଡୁ ମାରି ତୁ ଚାଲିଯା।
ଆଜିକାଲି ମୁଁ ଆଉ ସେ କାମ କରୁଛି କି ଆଜ୍ଞା?
ଏଇ ଆଉ କଣ କରୁଛୁ ତୁ?
ମୋର ଗୋଟେ ସ୍ପେଶାଲ ପ୍ରେଷ୍ଟିଜ ଅଛି ନା।
କଣ କରୁଛୁ?
ମୋର ଚାକିରି ହେଇଯାଇଛି ଆଜ୍ଞା।
ଥଣ୍ଡା ହେଇଯାଇଛି।
ମୋର ଚାକିରି ହେଇଯାଇଛି ଆଜ୍ଞା।
ଏଇଟା କି କଟିଂ?
ଏଇଟା ଛିଙ୍କ କାଟି। ମୋର ଚାକିରି ହେଇଯାଇଛି ଆଜ୍ଞା।
କୋଟେ କୋଟେ କୋଟେ?
ବ୍ରହ୍ମପୁର, ବ୍ରହ୍ମପୁର ସୁଲଭ ଶୌଚାଳୟରେ ମୋର ଚାକିରି ହେଇଯାଇଛି ଆଜ୍ଞା।
ବ୍ରହ୍ମପୁରରେ ଏବେ ପାଣି କାଢୁଛୁ ନା?
ନା ଆଜ୍ଞା, ପାଣି କୁଆଡ଼େ ଡ୍ୟୁଟିଟା ମତେ ଦେଇନି ହେଇନି।
ଆଉ ଝାଡୁ ମାରୁଛୁ?
ମୋର ସ୍ପେଶାଲ ପ୍ରେଷ୍ଟିଜ ଅଛି, ଝାଡୁ କିଏ ମାରିବ ଆଜ୍ଞା?
ଆଉ କଣ ପଇସା ରଖୁଛୁ କିରେ?
ଚୋରଉଛି ହେଲି, ପଇସା ପତ୍ର ଦାୟିତ୍ୱ ମତେ ଦଉନି।
ଆଉ କଣ ନାଳ କାଢୁଛୁ କିରେ?
ନାଳ କିଏ କାଢିବ, ଝାଡୁ କିଏ ମାରିବ ଆଜ୍ଞା? ନାଳ କିଏ କାଢିବ, ଝାଡୁ କିଏ ମାରିବ? ମୋର ଗୋଟେ ସ୍ପେଶାଲ ପ୍ରେଷ୍ଟିଜ ଅଛି ନା। ନାଳ କିଏ କାଢିବ, ଝାଡୁ କିଏ ମାରିବ? ମୁଁ ଲେଟ୍ରିନ୍ କାଢୁଛି ଆଜ୍ଞା।
ବା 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 ବା, ର ର ର, ଚାକିରି ଷ୍ଟାଇଲ ଓଭର ହେଇଯାଉଛି। ର, ଏ କାମଟା ତୋର କିଏ କରୁଛି ଆଉ?
ମୋ ମାଇପ।
ତାକୁ ମଧ୍ୟ ଚାକିରି ହେଇଯାଇଛି।
ଆମର ଡବଲ ଚାକିରି ଆଜ୍ଞା। ମତେ ସେଇଠି ମାରିଦେଲେ, ମୋ ମାଇପଟାକୁ ଏଇଠି ମାରିଦେଲେ
ହଁ, ତାକୁ ଡାକିଲୁ ଡାକିଲୁ ଡାକିଲୁ,
ଆଜ୍ଞା। ଗଣ୍ଡଗୋଳ ଗଣ୍ଡଗୋଳ ମାଡଗୋଳ ଗୁଳିଗୋଳ ଆଜ୍ଞା, ଗଣ୍ଡଗୋଳ ମାଡଗୋଳ ଗୁଳିଗୋଳ।
ଆଉ କିଏ ଡାକିବ ତାକୁ?
ତମେ ଡାକୁନା ଆଜ୍ଞା, ତମର ଠାକୁରଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛ, ତମେ ଡାକିବ ନା ଆଜ୍ଞା?
ତା ନାଁଟା କଣ କହ?
ତା ନାଁ
କଣ?
ନାନୀ।
ଆରେ ଏମିତି କଣ ନାଁ ରେ ତୋ ସ୍ତ୍ରୀର?
ଆଉ ଆଘର ନା ଝଟା ରେଖି ପାଟ ଖଦାଲୁଣି ହାଡ଼ିଆଣି, ଏ ସିଷ୍ଟମ ଉଠିଗଲା ଆଜ୍ଞା। ଏବାର ଷ୍ଟାଇଲ ନା କୁନି ମୁନି ଝୁନି ଛୁନି କୁନି ଟୁନି ରୁନି, ମୋ ମାଇପ ନା ନାନୀ।
ହଁ ହଁ ହଁ, ଆଧୁନିକ ନା।
ଷ୍ଟାଇଲ।
କଣଟା?
ଷ୍ଟାଇଲ।
ହଉ, ମୁଁ ଡାକିଦେଲି।
ଡାକିଦିଅ।
ନାଁଟା?
ନାନୀ, ନାନୀ।
ନାନୀ, ନାନୀ ଡାକିଲି।
ଡାକିଦିଅ।
ଏ ନାନୀ, ଆସିଲୁ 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 ଆସିଲୁ। ଦେଖିଲୁ କଣ ହେଲା, କଣ ହେଲା ରେ? ଆରେ ଆରେ, ଡାକିଲି କହିଲୁ, କଣ ହେଲା ତତେ?
ଓଏ ଆଜ୍ଞା, ମୋ ଜାତିଟା ସିନା ଛୋଟ, ଗଣ୍ଠି ଯାହା ଖାଲି ମୋଟତି।
ଆ ହଁ, ଇଏ କି ଗଣ୍ଠି ରେ?
ତମକୁ ଏବେ ଆପର୍ଷଣ କଲି।
ଇଏ କି ଅପର୍ଷଣ?
ଆପର୍ଷଣ କଲି, ଛନ୍ଦି ବିଚ୍ଛେଦ।
ମତେ ପ୍ରଶ୍ନ ଗୋଟେ ପଚାରୁଛୁ?
ହଁ।
ପଚାରେ ଦେଖିବା, ଜାଣିଥିଲେ କହିବି।
ମୋ
ଇଏ କଣଟା କହିବ, ଲାଜ କରୁଛି।
ମୋ ମୋ
କଣଟା ସେ ପ୍ରଶ୍ନଟା? ହଁ, କହ କହ କହ। ତୋ ତୁଣ୍ଟାରେ ପୁଅ ବାବା ବାବା ଭାଇଟା ମାରିଦା କଥା।
ମୋ ମାଇପୁଡ଼ା ଯଦି ତମ ନାନୀ ହେଲା, ମୁଁ ତମର କଣ ହେବି?
ରହ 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 ରହ। ହଇରେ ଏ ହଇରେ ପୁଅ, ଜାତି ସିନା ପୁଅ ତୋର ଛୋଟ, କି ଗଣ୍ଠିର ପୁଅ ତୋର?
ଆଣ୍ଟ ଗଣ୍ଠି ଆଜ୍ଞା।
ଏ ଗଣ୍ଠିର ଉତ୍ତର ମୁଁ ତତେ କହିପାରିବିନି ରେ। ଆମର ପେଡ ମାଷ୍ଟରଙ୍କୁ ପଚାରି କେଣି କହିଲେ କହିପାରନ୍ତି।
ଫେଡ଼ା ମାଷ୍ଟର।
ସେକିଦେବି ରେ ବୁଆରେ। ସେ ପାଟିରେ ଅଟୁନି, ଫେଡ଼ା ମାଷ୍ଟର ଯାଉଛି। ପେଡ ମାଷ୍ଟରକୁ ବୋଲଛୁ ଫେଡ଼ା ମାଷ୍ଟର। କହ, ଏଇଟା ଟିକେ ଇଂଲିଶ ୱାର୍ଡ କିନ୍ତୁ ସହଜଟା। କହ କରେଣ୍ଟ ଜାକ୍ସନ ଆଜ୍ଞା।
କରେଣ୍ଟ ଗାଜୁସଟ ଆଜ୍ଞା।
ଏଇଟା ପିଟିବା କଥା ନାହିଁ। ହଁ, ହଉ ହଉ, ମଦ ପିଇ ଯାଇଛି ଜାଣିପାରୁ। ହଉ, କଣ ହେଲା, କଣ ହେଲା ରେ?
ମୋ ମାଇପୁଡ଼ା ଯଦି ଟିଙ୍କ ଆଜ୍ଞାଙ୍କର ନାନୀ ହେଲା, ମୁଁ ତାଙ୍କର କଣ ହେବି?
ଏଇଟା ତୁ ତାଙ୍କର ଶଳା ହବୁ, ଶଳା।
ଏ ଭାକୁଡା ପିଲା, ଏ ଗାଳି କଣ କରୁଛୁ ରେ ପୁଅ? କିନ୍ତୁ ଗାଳି କରୁଛି ଦେଖ ବା। ଏ
ହେଲାନି ଆଜ୍ଞା, କାଟୁ ଖାଇଗଲା, କାଟୁ ଖାଇଗଲା।
ଆଉ ତୁ ନିଜେ କହିଦେ ରେ ନହେଲେ।
ମୁଁ କହିଦେବି, ପଚାରିଥିଲି ପୁଣି କହିପାରିବିନି।
ଆନନ୍ଦ ହଉଛି କହିବାକୁ।
ମୋ ମୋ
ହଁ, କହ।
ମୋ ମାଇପୁଡ଼ା ଯଦି ତମ ନାନୀ ହେଲା, ମୁଁ ହେବି ତମ ଜୋଇଁ।
କୋଉଠି ମୋ ଚୋଇଟା ଥାଇକି ଓ କଲା। ଆରେ ବା, ଆମର କେତେ ଲୋକ ତ ଜ୍ୱାଇଁରେ ଦେଖା କିନ୍ତୁ ଓ କରୁଛନ୍ତି।
ଏ